ପିଲାମାନେ, ଅନଲାଇନ୍ ଶିକ୍ଷାକୁ ସ୍ୱାଗତ। ଆଜି ଆମେ କୋଷ ଗଠନ ଓ କାର୍ଯ୍ୟ ସମ୍ବନ୍ଧରେ ଆଲୋଚନା କରିବା। ପିଲାମାନେ, ତୁମେ ଜାଣିଛ, ଆମ ଚାରିପାଖରେ ସଜୀବ ଆଉ ନିର୍ଜୀବ ବସ୍ତୁ ଅଛନ୍ତି। ତା ଛଡ଼ା ତୁମ ମନେ ପକାଇ ପାରିବ ଯେ ସମସ୍ତ ସଜୀବ କେତେ ଗୁଡ଼ିଏ ମୌଳିକ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ତୁମେ ଏହି କାର୍ଯ୍ୟଗୁଡ଼ିକର ତାଲିକା ପ୍ରସ୍ତୁତ କରିପାରିବ। ତୁମେମାନେ ତାଲିକା କରିଥିବା ବିଭିନ୍ନ କାର୍ଯ୍ୟ ଭିନ୍ନ ଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସମ୍ପାଦନ କରିଥାନ୍ତି। ଏହି ଅଧ୍ୟାୟରେ ତୁମ୍ଭେମାନେ ଅଙ୍ଗର ମୌଳିକ ଗାଠନିକ ଏକକ ବା କୋଷ ବିଷୟରେ ଶିକ୍ଷା ଲାଭ କରିବ। କୋଷର ଆବିଷ୍କାର ବ୍ରିଟିଶ ବୈଜ୍ଞାନିକ ରବର୍ଟ ହୁକ୍ ଏକ ପତଳା କର୍କର ଛୋଟ ଖଣ୍ଡ ନେଇ ସରଳ ଅଣୁବୀକ୍ଷଣରେ ଅନୁଧ୍ୟାନ କରି ସେଥିରେ ଅନେକ କୋଠରୀ ଦେଖିଥିଲେ। ଏହି କୋଠରୀ ସେଗୁଡ଼ିକ ମହୁଫେଣା ପରି ଥିଲା। ଗୋଟିଏ କୋଠରୀ ଅନ୍ୟ କୋଠରୀଠାରୁ ଏକ କାନ୍ଥ ବା ବିଭାଜକ ଦ୍ୱାରା ଅଲଗା ହୋଇଥିଲା। ଏହି କୋଠରୀକୁ ସେ କୋଷ ବୋଲି ନାମିତ କରିଥିଲେ। କୋଷ ହେଉଛି ଜୀବର ମୌଳିକ ଗାଠନିକ ଏକକ। ଜୀବମାନେ ପରସ୍ପରଠାରୁ ଅଲଗା ହୋଇଥିଲେ ମଧ୍ୟ ସମସ୍ତଙ୍କ ଶରୀର ଜୀବକୋଷରେ ତିଆରି। ଅର୍ଥାତ୍ ଜୀବକୋଷ ହିଁ ଜୀବ ଶରୀରର ଗଠନଗତ ମୂଳ ଏକକ ଅଟେ। ଜୀବମାନଙ୍କର କୋଷ ସଂଖ୍ୟା। କେତେକ ଜୀବ ଏକକୋଷୀ ଜୀବର ଶରୀର ଗୋଟିଏ କୋଷରେ ତିଆରି, ତାକୁ ଆମେ ଏକକୋଷୀ ଜୀବ ବୋଲି କହୁ ଏବଂ କେତେକ ଜୀବର ଶରୀର ଏକାଧିକ କୋଷରେ ତିଆରି, ତାକୁ ଆମେ ବହୁକୋଷୀ ବୋଲି କହୁ। ପ୍ରାଣୀ କୋଷ ଆଉ ଉଦ୍ଭିଦ କୋଷର ଗଠନ କାର୍ଯ୍ୟ। ଜୀବମାନଙ୍କ କୋଷ ସଂଖ୍ୟା, ଆକୃତି ଓ ଆୟତନରେ ଭିନ୍ନତା ଥାଏ। କୋଷ ସମ୍ବନ୍ଧରେ ଟିକିନିକି ଅନୁଧ୍ୟାନ ପାଇଁ ଏହାର ବିଭିନ୍ନ ଅଂଶକୁ ବିଭିନ୍ନ ରଙ୍ଗରେ ରଞ୍ଜିତ କରାଯାଏ। ଆମ ଚାରିପାଖରେ ଲକ୍ଷ ଲକ୍ଷ ଜୀବ ବାସ କରନ୍ତି। ସେଗୁଡ଼ିକ ଆକୃତି ଓ ଆୟତନ ଏବଂ ସେମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗର ଆକୃତି ତଥା ଆୟତନ ଓ କୋଷ ସଂଖ୍ୟା ମଧ୍ୟ ଭିନ୍ନ ଭିନ୍ନ। ମଣିଷ ଶରୀରରେ ଭିନ୍ନ ଭିନ୍ନ ଆକୃତି ଓ ଆୟତନର 1 ଲକ୍ଷ କୋଟିରୁ ଅଧିକ ଜୀବକୋଷ ରହିଛି। ଭିନ୍ନ ଭିନ୍ନ ଗୋଷ୍ଠୀରେ ଥିବା କୋଷଗୁଡ଼ିକ ଭିନ୍ନ ଭିନ୍ନ କାର୍ଯ୍ୟ କରିଥାନ୍ତି। ଏକାଧିକ କୋଷରେ ଗଠିତ ହୋଇଥିବା ଜୀବକୁ ବହୁକୋଷୀ ଜୀବ କୁହାଯାଏ। କ୍ଷୁଦ୍ରତମ ଜୀବକୋଷର ସଂଖ୍ୟା କମ ହେଲେ ମଧ୍ୟ ଏହା କୌଣସି ଉପାୟରେ ତାର କାର୍ଯ୍ୟକୁ ପ୍ରଭାବିତ କରିନଥାଏ। ତୁମେମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବ ଯେ ଏକ ଜୀବର ଶରୀରର ଏତେ ବେଶୀ ସଂଖ୍ୟକ କୋଷରେ ଗଠିତ ହେଲେ ବି ଏହାର ଜୀବନ ମାତ୍ର ଗୋଟିଏ କୋଷ, ଅର୍ଥାତ୍ ନିଷିକ୍ତ ଡିମ୍ବ ବା ଯୁଗ୍ମଜ କୋଷରୁ ଆରମ୍ଭ ହୋଇଥାଏ। ଜୀବର ବୃଦ୍ଧି ସଙ୍ଗେ ସଙ୍ଗେ ଯୁଗ୍ମଜ କୋଷ ବିଭାଜିତ ହୁଏ ଏବଂ କୋଷ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଏ। ଏକକୋଷୀ ଜୀବ ଗୋଟିଏ କୋଷ ମଧ୍ୟରେ ବି ବହୁକୋଷୀ ଜୀବ ଭଳି ତାର ସମସ୍ତ ଆବଶ୍ୟକୀୟ ଜୀବନ ପ୍ରକ୍ରିୟା ସମ୍ପନ୍ନ କରିଥାଏ। ଏମିବା ଭଳି ଏକକୋଷୀ ଜୀବ ଖାଦ୍ୟ ଗ୍ରହଣ, ପରିପାକ, ଶ୍ୱାସକ୍ରିୟା, ରେଚନ, ବୃଦ୍ଧି, ପ୍ରଜନନ ଆଦି କାର୍ଯ୍ୟ କରିଥାଏ। ବହୁକୋଷୀ ଜୀବ ଏକାଧିକ ସ୍ୱତନ୍ତ୍ର ଧରଣର କୋଷରେ ତିଆରି ଭିନ୍ନ ଭିନ୍ନ ଟିସ୍ୟୁ ଦ୍ୱାରା ଏ ସମସ୍ତ କାର୍ଯ୍ୟ ସମ୍ପାଦନ କରେ। ଟିସ୍ୟୁ ଗୁଡ଼ିକର ସମଷ୍ଟିରେ ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହୋଇଛି। ଆଜି ଆମେ କୋଷର ଆକୃତି ବିଷୟରେ ଟିକେ ଜାଣିବା। ଏମିବାର ଅନ୍ୟ ଜୀବ ଭଳି ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଏହା ତାର ଆକୃତି ସଦାସର୍ବଦା ବଦଳାଇଥାଏ। ଏହାର ଶରୀରରୁ ଭିନ୍ନ ଦୈର୍ଘ୍ୟ ବିଶିଷ୍ଟ ପ୍ରବର୍ଦ୍ଧ ବାହାରୁଥିବାର ଦେଖାଯାଏ। ଏହାକୁ କୂଟପାଦ କୁହାଯାଏ। ତୁମେମାନେ ଜାଣିଥିବ, ଏମିବା ଗତି କଲାବେଳେ କିମ୍ବା ଖାଦ୍ୟ ଗ୍ରହଣ କଲାବେଳେ ଏହି ପ୍ରବର୍ଦ୍ଧ ଗୁଡ଼ିକ ସୃଷ୍ଟି ହୁଏ ଓ ପରେ ଅଦୃଶ୍ୟ ହୋଇଯାଏ। ଏମିବାର କୂଟପାଦ ଗଠନ ଯୋଗୁଁ ତାର ଆକୃତିର ପରିବର୍ତ୍ତନ ହୁଏ, ଯାହାକି ଏମିବାକୁ ଗତି କରିବାରେ ଓ ଖାଦ୍ୟ ଧରିବାରେ ସାହାଯ୍ୟ କରେ। ମନୁଷ୍ୟର ରକ୍ତରେ ଥିବା ଶ୍ୱେତ ରକ୍ତକଣିକା ବା ହ୍ୱାଇଟ୍ ବ୍ଲଡ୍ କର୍ପସଲ୍ସ ବା WBC short ଫର୍ମରେ କୁହାଯାଏ, ଗୋଟିଏ କୋଷରେ ଗଠିତ ଏବଂ ଏହା ମଧ୍ୟ ତାର ଆକୃତି ପରିବର୍ତ୍ତନ କରିପାରେ। ଏମିବା ଏକ ପୂର୍ଣ୍ଣାଙ୍ଗ ଜୀବ ଭାବରେ ସ୍ୱାଧୀନ ଜୀବନଯାପନ କରୁଥିବା ବେଳେ ଶ୍ୱେତ ରକ୍ତକଣିକା ଗୋଟିଏ କୋଷ ଭାବରେ କାର୍ଯ୍ୟ କରେ। ଏରେ ବର୍ତ୍ତୁଳାକାର ରୋହିତ ରକ୍ତକଣିକା, ବି ତାକୁଡ଼ି ପରି ଦେଖାଯାଉଥିବା ପେଶୀକୋଷ, ସି ଦୀର୍ଘ ଓ ଶାଖା ପ୍ରଶାଖାଯୁକ୍ତ ସ୍ନାୟୁକୋଷ। ଭିନ୍ନ ଭିନ୍ନ ଆକୃତି ସେଗୁଡ଼ିକର ନିର୍ଦ୍ଦିଷ୍ଟ କାର୍ଯ୍ୟ ସହିତ ସମ୍ପୃକ୍ତ। ସାଧାରଣତଃ କୋଷଗୁଡ଼ିକ ଗୋଲାକାର କିମ୍ବା ଚକ୍ରାକାର କିମ୍ବା ସୁଦୀର୍ଘ। ଦର୍ଶାଯାଇଥିବା ପେଶୀକୋଷ ଦୀର୍ଘ ଓ ଦୁଇ ପ୍ରାନ୍ତଗୁଡ଼ିକ ଗୋଜିଆ। ସେଗୁଡ଼ିକ ତାକୁଡ଼ି ପରି। ବେଶ୍ ଦୀର୍ଘ ଓ ଶାଖା ପ୍ରଶାଖା ବିଶିଷ୍ଟ ସ୍ନାୟୁକୋଷ ବାର୍ତ୍ତା ଗ୍ରହଣ ଓ ପ୍ରେରଣ କରିଥାଏ। ଫଳରେ ଏହା ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିବାରେ ସାହାଯ୍ୟ କରେ। କୋଷର କେଉଁ ଅଂଶ ତାହାର ଆକୃତି ଦିଏ? କୋଷର ବିଭିନ୍ନ ଉପାଦାନର ଏକ ଝିଲ୍ଲୀ ଦ୍ୱାରା ଆବୃତ ହୋଇଥାଏ। ଏହି ଝିଲ୍ଲୀ ଉଦ୍ଭିଦ ଓ ପ୍ରାଣୀ କୋଷକୁ ଆକୃତି ଦିଏ। ଉଦ୍ଭିଦ କୋଷର କୋଷଭିତ୍ତି ହେଉଛି ଏକ ଅତିରିକ୍ତ କୋଷ ଆବରଣ। ଏହା ଉଦ୍ଭିଦ କୋଷକୁ ଆକୃତି ଓ ଦୃଢ଼ତା ଦିଏ। ବୀଜାଣୁ କୋଷର ମଧ୍ୟ କୋଷଭିତ୍ତି ଅଛି। ଏବେ ଆମେ କୋଷର ଆୟତନ ବିଷୟରେ ଜାଣିବା। ଜୀବ ଶରୀରରେ କୋଷର ଆୟତନ ଏତେ ଛୋଟ ଯେ ଏହା 1 ମିଟରର ଏକ ନିୟୁତ ଭାଗରୁ ଏକ ଭାଗ ହୋଇପାରେ କିମ୍ବା ଏତେ ଦୀର୍ଘ ଯେ ଏହା କିଛି ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ହୋଇପାରେ। ଯାହା ହେଉ, ଅଧିକାଂଶ କୋଷ କ୍ଷୁଦ୍ର ଅଣୁ ସଦୃଶ ଓ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ସେହି କୋଷଗୁଡ଼ିକୁ ଅଣୁବୀକ୍ଷଣ ସାହାଯ୍ୟରେ ବର୍ଦ୍ଧିତ କରି ଦେଖାଯାଏ। କ୍ଷୁଦ୍ରତମ କୋଷର ଆୟତନ 0.1ରୁ 0.5 ମାଇକ୍ରୋମିଟର, ଯଥା ବୀଜାଣୁ କୋଷ। ବୃହତ୍ତମ କୋଷର ଆୟତନ ହେଉଛି 170 ଗୁଣନ 130 ମିଲିମିଟର, ଯଥା ଓଟ ପକ୍ଷୀର ଅଣ୍ଡା ପରି। ପ୍ରାଣୀ ଓ ଉଦ୍ଭିଦ ଶରୀରର ଆୟତନ ସହିତ କୋଷ ଆୟତନର କୌଣସି ସମ୍ବନ୍ଧ ନାହିଁ ବା କୌଣସି ସମ୍ବନ୍ଧ ନାହିଁ। କୋଷର ଆୟତନ ତାହାର କାର୍ଯ୍ୟ ସହିତ ସମ୍ପର୍କିତ। ତାହେଲେ ଆମେ ତ ଜାଣିଲେ କୋଷର ଆକୃତି, ଆୟତନ ଆଉ କୋଷର ଆବିଷ୍କାର ବିଷୟରେ। ଆମେ ୟା ପରେ ଆଉ କିଛି ଆଲୋଚନା କରିବା। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛି। ଧନ୍ୟବାଦ। ପିଲାମାନେ ମନ ଦେଇକି ଶୁଣିଥିବ ଏବଂ ୟା ପରବର୍ତ୍ତୀ ବିଷୟଟି ସରିଲେ ଆମେ ତା ପ୍ରଶ୍ନ ଆଲୋଚନା କରିବା। ସେଇ ପ୍ରଶ୍ନ ଗୁଡ଼ିକ ତମେ ସବୁ ନୋଟରେ ଲେଖିବ ଏବଂ ତାର ଉତ୍ତର କରିବ। ଧନ୍ୟବାଦ।